ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଶହୀଦ ଭଗତ ସିଂଙ୍କର ବଳିଦାନ ଦିବସରେ ଆଜି କେନ୍ଦ୍ରରେ ଯେଉଁ ସରକାର ଅଛି, 2014 ମସିହା ପରେ ମୋଦିଙ୍କ ନେତୃତ୍ୱରେ ବିଜେପି ଆର୍ଏସ୍ଏସ୍ର ସାମ୍ପ୍ରଦାୟିକତାବାଦୀ ସରକାର, ସେ ସରକାରକୁ ବିରୋଧ କରିକିରି ଆସନ୍ତା ସାଧାରଣ ନିର୍ବାଚନରେ ସେ ସରକାରକୁ ପରାସ୍ତ କରିକିରି ଏକ ବିକଳ୍ପ ସରକାର ପ୍ରତିଷ୍ଠା ହେବା ଦରକାର। ବାମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଦେଶପ୍ରେମୀ ଶକ୍ତିମାନଙ୍କର ସରକାର, ସେଥିପାଇଁ ବିକଳ୍ପ ସମାବେଶ ଅଭିପ୍ରେତ। ବିକଳ୍ପ ସମାବେଶ ଅଭିପ୍ରେତ। ଓଡ଼ିଶା ରାଜ୍ୟରେ 23 ବର୍ଷ ଯିଏ ଶାସନ କଲେଣି, ସେମାନେ ଯଦି ଓଡ଼ିଶାର ବିକାଶ କଥା କହୁଛନ୍ତି, ତାହେଲେ ଚାଷୀର ବିକାଶ ହେବା ଦରକାର, କ୍ଷେତ ମୂଲିଆର ବିକାଶ ହେବା ଦରକାର, ଗରିବ ସାଧାରଣ ମଣିଷର ବିକାଶ ହେବା ଦରକାର, ଆଦିବାସୀ ହରିଜନଙ୍କର ବିକାଶ ହେବା ଦରକାର, ବେକାରୀ ଯୁବକର ବିକାଶ ହେବା ଦରକାର, ଶିଳ୍ପ କଳକାରଖାନାରେ ବେକାରୀ ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଇବା ଦରକାର, ଧାନ କୁଇଣ୍ଟାଲ 3000 ହେବା ଦରକାର, ଦରଦାମ ବୃଦ୍ଧିକି ରୋକିବା ଦରକାର। ଏ ସମସ୍ତ କଥା କରିପାରିଲେ ଓଡ଼ିଶାର ବିକାଶ ହେବ। ଆମେ ବିକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଉଛୁ, ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ ଦେଉଛୁ, ବିଜେପି ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଛି କେନ୍ଦ୍ରରେ ଏବଂ ରାଜ୍ୟରେ, ସେ ଲଢ଼େଇରେ ସେ ସାମିଲ ହୁଅନ୍ତୁ, ସେ ଲଢ଼େଇର ନେତୃତ୍ୱ ନିଅନ୍ତୁ। ଆଉ ଓଡ଼ିଶାର ବିକାଶ କରିବା କଥା ହେଲେ ଓଡ଼ିଶାରେ ସବୁ ବର୍ଗର, ସବୁ ଶ୍ରେଣୀର, ସବୁ ସାଧାରଣ ମଣିଷର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ସେଇଥିପାଇଁ ଯେଉଁ 18 ଦଫା ଦାବି ଦେଇଛୁ, ତାକୁ ରାଜ୍ୟ ସରକାର ପାଳନ କରନ୍ତୁ, ନହେଲେ ତା ବିରୁଦ୍ଧରେ ଆମେ ପୁରପଲ୍ଲୀରେ ଲଢ଼େଇ କରିବୁ।